ରାସ୍ତା ଓ ଡ୍ରେନେଜ କାମର ତଦାରଖ କଲେ ଖୋଦ୍ ବିଧାୟକ। ପାରଳାଖେମୁଣ୍ଡି ସହରର ପୋଲିସ ଥାନା ସମ୍ମୁଖରେ ଚାଲିଥିବା ଡ୍ରେନେଜ କାମକୁ ନିଜେ ପରିଦର୍ଶନ କରିଛନ୍ତି ପାରଳା ବିଧାୟକ କେ ନାରାୟଣ ରାଓ। ସେ କାମର ତଦାରଖ କରିବା ସହ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟ ପରିସମାପ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଧାୟକଙ୍କ ପରିଦର୍ଶନ ସମୟରେ ଜନସ୍ୱାସ୍ଥ୍ୟ ସହକାରୀ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ସେଠାରେ ବିଜେପିର ଉପସଭାପତି ଜଗନ୍ନାଥ ପ୍ରସାଦ ମହାପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ କିଛି ଦିନ ତଳେ ସାମାନ୍ୟ ବର୍ଷା ହେବା ଫଳରେ ଡ୍ରେନେଜର ସୁବ୍ୟବସ୍ଥା ନଥିବାରୁ ରାସ୍ତାରେ ଅପରିଷ୍କାର ପାଣି ସହ କୁଢ଼ କୁଢ଼ ଆବର୍ଜନା ଦେଖିବାକୁ ମିଳିଥିଲା, ଯାହାଫଳରେ ଜନସାଧାରଣ ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ କରି ତୁରନ୍ତ କାର୍ଯ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କିଛି ଦିନ ହେଲା ଡ୍ରେନେଜ କାମ ଫାୟାର ଷ୍ଟେସନଠାରୁ ଆରମ୍ଭ ହୋଇଛି।
R&B ଗଲା ପରେ 2012, 2013ରେ 10 କୋଟି ସାଙ୍କସନ୍ ହେଇଥିଲା ଏଇଟାକୁ ୱାଇଡନିଂ ଆଣ୍ଡ ଡ୍ରେନେଜ୍ ପାଇଁ। 2012ରେ ବାହାର ହେଲା ପରେ ଇଲେକ୍ସନ୍ସ ଆସିଗଲା। ଇଲେକ୍ସନ୍ସ ହେବାରୁ ସେଟା ଓନ୍ଲି ମେନ୍ ରୋଡ଼ ଆଗ ଖାଲି ଇଏ କରିଦେଇକି ଆଉ ଫର୍ଦର ଷ୍ଟେପ୍ସ କିଛି ନିଆହେଲାନି। ତାପରେ ଆଉ 5 ବର୍ଷ ସେମିତି ରହିଗଲା। ତାପରେ ଏବେ ସେଟାକୁ ୱାଇଡନିଂ ଫାଇଡନିଂ ପାଇଁ ମାନେ ଆରମ୍ଭ କରାହେଲା। କିନ୍ତୁ ଏବେ ବର୍ଷା ହେଲା, ସେଟା ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ଠିକ୍ ଷ୍ଟେପ୍ ନ ନେବାରୁ ଏଇଟା ବାରମ୍ବାର ଜିଲ୍ଲାପାଳ ମିଟିଂରେ ଡିସ୍କସନ୍ ହେଇଛି, ସବୁ ହେଇଛି, କିନ୍ତୁ ଆଡମିନିଷ୍ଟ୍ରେସନ୍ ଠିକ୍ ନଥିବାରୁ ଆଜି ପର୍ଯ୍ୟନ୍ତ ମାନେ ଆରମ୍ଭ ହେଇପାରିଲାନି। ଯାହା ହଉ, ପବ୍ଲିକ୍ ଡିମାଣ୍ଡରୁ, ଆମର ଡିମାଣ୍ଡରୁ, ସମସ୍ତ ଡିମାଣ୍ଡରୁ ଏବେ ଇମିଡ଼ିଏଟଲି ମାନେ କାମ ଷ୍ଟାର୍ଟ ହେଇଛି। ଆମେ ସମସ୍ତେ ମିଳିମିଶିକି ମାନେ ସହଯୋଗ କରିକି ଯେମିତି ଆମର କାମ, ଆମ ଟାଉନ୍ କାମ ଆମ ହେବ, ସେଇ ହିସାବରେ ଆମେ ସମସ୍ତେ ଟିକେ ସହଯୋଗ କଲେ ହେବ। ତାଗିଦ ତ ବହୁତ ମିଟିଂରେ କରାହେଇଛି, ମାନେ ପର୍ସନାଲି କରାହେଇଛି, ତାଙ୍କ ସାଙ୍ଗେ ଡିସ୍କସ୍ କରାହେଇଛି, ସବୁ କରାହେଇଛି। ସବୁବେଳେ କରିବୁ ବୋଲି କହୁଛି। ମାନେ ପ୍ରଶାସନର ଅବହେଳା ଲାଗି ଆଜି ଡେରି ହେଲା। ଏବେ ଆରମ୍ଭ କରିଛନ୍ତି, ଯେମିତି ଜଲ୍ଦି ହେବ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।